ବହୁତ ସାରା ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ଦେଖନ୍ତୁ, କରଞ୍ଜିଆ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ରାତି ଯାତ୍ରା ସରିଲା ପରେ ଦ୍ୱିତୀୟ ରାତି ପୁଣି ଥରେ ସେହି ନାଟକ ପାଇଁ ଯାତ୍ରା ପ୍ରେମୀମାନେ ଗେଟ୍ ସାମ୍ନାରେ ଆମର ଯେଉଁ ଟିକଟ କାଉଣ୍ଟର ଅଛି, ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଛନ୍ତି ଏଇ ଭିଜୁଆଲରୁ। ଦର୍ଶକ ବନ୍ଧୁମାନଙ୍କର କେତେ ଭଲ ପାଇବା, ଆଉ ଫାଷ୍ଟ ନାଇଟ୍ରେ ବହୁତ ସାରା ଅଡ଼ିଏନ୍ସ ଏ ନାଟକକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସତରେ ଆମ କଳାକାରମାନେ ମଧ୍ୟ ଆତ୍ମବିଭୋର ହେଇଯାଉଛନ୍ତି ଦର୍ଶକ ବନ୍ଧୁମାନଙ୍କର ଏତେ ସାରା ଭଲ ପାଇବା ପାଇଁ। କୋଣାର୍କ ଗଣନାଟ୍ୟ ପୁଣି ଥରେ ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରୁଛି ସେଇ ନାଟକ, ଏ ବର୍ଷର ସମସ୍ତଙ୍କର ଅତି ପ୍ରିୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କରଞ୍ଜିଆରେ ଦେଖନ୍ତୁ ଭିଜୁଆଲ, ବାବା ବିଶ୍ୱକର୍ମା ପୂଜା ଉପଲକ୍ଷେ ଗୋଲେଇ ଛକ ମଞ୍ଚ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ। ଆଜି ଦ୍ୱିତୀୟ ରଜନୀ। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେଉଁ ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣମାନେ ଟିକେଟ୍ କାଟି ନିଅନ୍ତୁ। ଆଉ ନିଶ୍ଚିତ ଭାବରେ ଏହି ଦୃଶ୍ୟ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ନିହାତି ଆମେ ଅନୁଭବ କରିପାରୁଛୁ ଆପଣମାନେ ସତରେ କୋଣାର୍କ ଗଣନାଟ୍ୟକୁ କେତେ ମାତ୍ରାରେ ଭଲ ପାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଏ ବର୍ଷର ପ୍ରଥମ କ୍ୟାମ୍ପ, କୋଣାର୍କ ଗଣନାଟ୍ୟର ପ୍ରଥମ କ୍ୟାମ୍ପ। ଆଉ ଥରେ କରେ। ସଜନୀ ସଜନୀ, ଆଉ ନାଇଁ, ଥକିଯିବ, ଆଉ ନାଇଁ, ଆଉ ନାଇଁ, ଥକିଯିବ। ଟାଟା କରିଦେ, ଟାଟା କରିଦେ, ଟାଟା। ଆଉ ଉମ୍ମା, ଉମ୍ମା ଏମିତି କରିଦେ, ଉମ୍ମା ଉମ୍ମା କରେ, କର, ଡର ନା, ଡର ନା। ସଜନୀ ଲୋ।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ।
ବାଘ ଲଢେଇ, ବାଘ ଲଢେଇ ଲାଗିଲା। ଆମେ ବାଘର ମୁହଁ ଦେଖେଇବୁନି, କିନ୍ତୁ ବାଘ ଲଢେଇ ଲାଗିଛନ୍ତି ଏଠି। ଦୁଇ ବାଘର ଲଢେଇ କୋଣାର୍କ ଗ୍ରୀନ ରୁମ ରେ କରଞ୍ଜିଆରେ। ଶୀତଲ ହିରୋଇନ, ଶୀତଲ ଆଉ ଶବନ ଭାଇ, ଆମର ବ୍ରହ୍ମପୁର ଟୋକା ନମ୍ବର ୱାନ, ଆମର ଅର୍ଗାନ ପ୍ଲେୟର ଶବନ ଭାଇ। ଜୟ ଜଗନ୍ନାଥ।
ମୁଁ ତାଙ୍କ ଝିଅ।
ତମେ ତାଙ୍କ ଝିଅ। ମୟୂରଭଞ୍ଜରେ ମଧ୍ୟ ଘାଣ୍ଟିଲା କୋଣାର୍କ। ପ୍ରଥମ ରାତି ହାଉସଫୁଲ, ଲୋକ ଫେରିଲେ, ପୁଣି ଥରେ ଏଇ ନାଟକ।
Thank you.
ଦର୍ଶକଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତାଙ୍କ ପାଇଁ ତ ଆମେ କିଏ?
କରଞ୍ଜିଆରେ ଦ୍ୱିତୀୟ ରଜନୀରେ କୋଣାର୍କର ନାଟକ ପୁଣି ଥରେ କଣ?
ତୁ ବୋଧେ ମୋ ଭାଗ୍ୟରେ ନା।
ଧନ୍ୟବାଦ।
ତାଙ୍କ ପାଇଁ ଆମେ।
ନିହାତି।
ତୁ ମୋ ଭାଗ୍ୟରେ ନା। ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ।
ଆଉ ତ ଫ୍ରେଣ୍ଡ, ସାକ୍ଷାତ କରିବା ରୋମାଣ୍ଟିକ ନାୟିକା ମାମୁନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି।
ହଁ, କଣ ସାୟଦ?
शायद मेरी दिल में, कौन सा गीत था?
शायद मेरी शादी का ख्याल
दिल में आया है तेरे लिए।
इसीलिए।
हाँ, इसलिए।
ହଁ, ଆମେ ଏଡିଟ କରିବାନି, ହେଲା, ଏଡିଟ କରିବାନି।
ने तुझे
ମୋ ଭଏସ ମୁଁ ଗୀତ ଗାଇବିନି।
ଆଉ ତମେ ଗୀତ ଗାଅନି।
ଆପଣଙ୍କ ଅପେକ୍ଷାରେ ମାମୁନି ଅଛି, ଆଉ ଆପଣମାନେ ଆସନ୍ତୁ ଆଉ ମାମୁନିର ଅଭିନୟ ଦେଖିକି। ଆମ ସୁନ୍ଦରୀ ମାମୁନି ଜିତ୍, କଣ କହୁଛୁ? ସୁନ୍ଦରୀ ମାମୁନି।
ନମସ୍କାର, ଜୟ ଜଗନ୍ନାଥ।
ରୋମାଣ୍ଟିକ ନାୟିକା ମାମୁନି, ଏକା କଥା ହେଲାନି? ଆରେ, ଡେଜିନେସନ କେତେବେଳେ କଣ ଡାକିବାକୁ ପଡୁଛି ମୋର। ବେଳେ ବେଳେ ଯଦି ମୁଁ ଯୋଉ ଆୱାର୍ଡ ଫଙ୍କସନ ତମକୁ ଯୋଉ ସେଲିବ୍ରେଟ କରିବା ପାଇଁ ଯୋଉ ଡାକେ ମଞ୍ଚକୁ ଫେଲିସିଟେଟ୍ ପାଇଁ, ମୋର ଯେତେବେଳେ ଯାହା ମନ ଆସେ ତାହା କହିଦିଏ, ସେମିତି କିଛି ନଥାଏ।
ଡାକିଥିଲ ବୋଧେ, ବିୟୁଟି କଣ ଡାକିଥିଲ?
କଣ ଡାକିଛି? ଆମେ ଆସିକି ପହଞ୍ଚିଗଲେ ମୟୂରଭଞ୍ଜ ମାଟିରେ ନା? କେମିତି ଲାଗୁଛି ଫାର୍ଷ୍ଟ ନାଇଟ୍?
ଫାର୍ଷ୍ଟ ନାଇଟ୍ ବହୁତ ସାରା ଆମ ଦର୍ଶକଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆମର ଷ୍ଟାଣ୍ଡିଂ ଟିକେଟ ବି ହେଇଛି ବୋଧେ।
ଆଚ୍ଛା, ଠିଆ ହେଇକି ଲୋକ ଦେଖୁଛନ୍ତି ନିହାତି। ଆଉ ଗୋଟେ ତମେ ଯୋଉ କହିଥିଲ ମତେ ପୁରା ଥଣ୍ଡା ଛାଡୁନାହିଁ, ଅଡିଏନ୍ସ ମାନେ ଭଲ ଲଭେବଲ କମେଣ୍ଟ ଦେଇଛନ୍ତି, ଦେଖିଛ, ପଢିଛ?
ବହୁତ ଖୁସି। ପଢିଛି, ଆଜି ବି ମତେ ଥଣ୍ଡା ହେଇଛି।
ଥଣ୍ଡା ହେଇଥିଲା। ଆଚ୍ଛା।
ଭଏସ ଦବିଛି।
କଣ କଣ କମେଣ୍ଟ ପଢିଛ ଟିକେ, ତମେ କେତେ ମନେ ରଖିଛ ଟିକେ କହିଲ। କିଏ କହିଛି ଉଷୁମ ପାଣି, କିଏ କହିଛି ହଳଦୀ, କଣ?
ମୁଁ ଦେଖିଥିଲି, ତାଙ୍କ ନାଁ ତ ଆଉ ଏତେ ଭାଇଙ୍କ ନାଁ ମନେ ନାହିଁ।
ହଁ ହଁ
ସେ ଭାଇ ଲେଖିଥିଲେ ଯେ କି ଉଷୁମ ସକାଳୁ ଉଷୁମ ପାଣିରେ ହଳଦୀ ଖଣ୍ଡ ପକେଇ ପିଇବା ପାଇଁ। ମୁଁ ବି ଗୋଟେ ଦିନ ପିଇ ସାରିଛି, କିନ୍ତୁ ଆଜି ମତେ ଟିକେ ଥଣ୍ଡା, ଦୂର ବାଟ ସିଫ୍ଟିଂ ଥିଲା ନା।
ହଁ, କିନ୍ତୁ ସେ କହିଛନ୍ତି ନିୟମିତ 3 ମାସ ପିଇବ।
3 ମାସ?
3 ମାସ ନା ମାସେ, ମୁଁ ଅବଶ୍ୟ କହିପାରୁନି।
ସେ ଯାହା ବି ହଉ, କିନ୍ତୁ ମେନ୍ କଥା ଯାତ୍ରା ବାଟରେ ରହୁଛୁ ସବୁବେଳେ, ତ ସୁବିଧା ହବନି, ଆଉ ତଥାପି ଚେଷ୍ଟା କରିବି କରିବା ପାଇଁ।
ନିହାତି। ଯାହା ହବ ଯାହା ହବ ଭଲ ହବ।
ଏତିକି, ଧନ୍ୟବାଦ ଭାଇ।
ମାମୁନି ଆଗକୁ ସୁନ୍ଦର ଅଭିନୟ କରିବ। ଆମର ମୋ ସାନ ଭଉଣୀ ମାମୁନି, କଣ କଣ ନାଟକ ନାଁ କହିଦିଅ ଟିକେ।
ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ବଗା। ଆସନ୍ତୁ, ବହୁତ ସାରା ନାଟକ ଅଛି, ଏନ୍ଜୟ କରନ୍ତୁ। ଖୁସି ହେବିନି? ଏ ଘରକୁ ପୁରା ନୂଆ ଅତିଥି ଆସୁଛନ୍ତି ଭାଇ, ଖୁସି ହେବିନି? ଏ ମିଶ୍ର ବଂଶର ଉତ୍ତରାଧିକାରୀ ଆଜି ଜନ୍ମ ନେବାକୁ ଯାଉଛି, ଖୁସି ହେବିନି କେମିତି ଅଛି? ବଡ ଭାଇ, ଆପଣ ବଡ ବାପା ନୁହଁ, ବରଂ ଆପଣ ବାପା ହବାକୁ ଯାଉଛନ୍ତି। ଆପଣଙ୍କ ମଝିଆ ବୋହୂ ମା ହବାକୁ ଯାଉଛନ୍ତି। ସାନ ବୋହୂ, ତମ ମୋର ସାନ ବୋହୂ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି।
ବଢିଆ ବଢିଆ, ଭଲ ଡାଇଲଗ ଥିଲା। ପୁଣି ଡରୁଥିଲ କଣ ପାଇଁ?
ଡରୁଛି, ଆଉ କେତେ ଡାଇଲଗ ଅଛି, ମୁଁ ସବୁ ଲଗେଇକି କହିଛି।
ଏ ମାମୁନି, ଯୋଉ ଗୋଟେ ଚୁଟି ଗୋଟେ ଏମିତି ଝୁଲେଇକି ଦେଇଛି, ଏ କଣ ଏ ଯୋଉ ଷ୍ଟାଇଲ?
ତୋ
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକ ଶେଷ ଯାଏଁ ଦେଖିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭଞ୍ଜ ମାଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରଙ୍ଗମଞ୍ଚରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏ ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳଛଳ ଆଖି। ସର୍ବୋପରି ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ସମର୍ଥନ ଜନିତ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଆଜିର ନାଟକ ଯଦି ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏହି କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି କରଞ୍ଜିଆ ମଞ୍ଚରେ ଦ୍ୱିତୀୟ ରଜନୀରେ ପୁଣି ଥରେ ବହୁ ଦର୍ଶକ ଅନୁରୋଧରେ ଏ ବର୍ଷର ଆଟମ ବମ୍, ଯୋଉ ନାଟକକୁ ନେଇ ସବୁଠି ଚର୍ଚ୍ଚା, ସୋସିଆଲ ମିଡିଆର ଏ ବର୍ଷର ଭାଇରାଲ ଡ୍ରାମା, ସମସ୍ତଙ୍କର ଅତି ପ୍ରିୟ ନାଟକ, ଏ ବର୍ଷର ବମ୍ ବ୍ଲାଷ୍ଟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।